ପିସିସି ପ୍ରେସିଡେଣ୍ଟ ରିଜାଇନ୍ କରିଛନ୍ତି ବୋଲି 2019ରୁ କହୁଛନ୍ତି, ତା ଉପରେ ଆଲୋଚନା ହେବ। ବିଧାୟକ ଦଳର ନେତା ରିଜାଇନ୍ କରିଛନ୍ତି ବୋଲି ଏବେ ତ କିଛି ପ୍ରମାଣ ନାହିଁ କି ମାନ୍ୟବର ସଦସ୍ୟ କହୁନାହାନ୍ତି କିଏ, ଜଷ୍ଟ ପ୍ରେସରୁ ଜଣାପଡ଼ୁଛି କି ସେ ରିଜାଇନ୍ କରିଛନ୍ତି। ତାହେଲେ ରାହୁଲଜୀ ଯାହା ପଚାରିବେ ଆମେ ତାର ଉତ୍ତର ଦେବୁ ଏବଂ ସଜେସନ ଦେବୁ।
ତୁରନ୍ତ ସଂଗଠନ ମଜବୁତ କରାଯାଉ ନା କଣ?
କାହିଁକି ସ୍ପଷ୍ଟ କରୁନାହାନ୍ତି?
ସଂଗଠନକୁ ତୁରନ୍ତ ମଜବୁତ କରାଯାଉ, ପରିବର୍ତ୍ତନ
ନିଶ୍ଚିତ ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ଆମେମାନେ ନାଁଟା ସୁପାରିଶ କରିବୁ ବା ସଜେସନ ଦେବୁ।
ବିଧାୟକ ରୁ ଜଣକୁ ପିସିସି କରାଯାଉ ନା କଣ?
ନା, ସେଟା ଆମ ଡିମାଣ୍ଡ ନାହିଁ। ହାଇକମାଣ୍ତ ଯାହାକୁ ଚାହିଁବ ଆମେ ସଜେସନ ନାଁ ଦେବୁ, ସେ ଯାହାର ନାଁରେ ମୋହର ଲଗାଇବ ଆମେ ତାକୁ ଏଗ୍ରି।
ଏମାନେ ତ ସ୍ପଷ୍ଟ କଲେନି, କହୁଛନ୍ତି ଆପଣ 19ରୁ ମଧ୍ୟ ଇସ୍ତଫା ଦେଲେନି ବୋଲି କହୁଛନ୍ତି। ବିଧାୟକ ଦଳ ନେତାଙ୍କ କଥା କୁହନ୍ତୁ, ମାନେ ସ୍ପଷ୍ଟ କଣ କହିବେ କିଛି ସ୍ପଷ୍ଟ କରନ୍ତୁ କି ଏ ସଂକ୍ରାନ୍ତରେ।
ନାଇଁ, ସେ ବାବଦରେ ମୁଁ ପଶିବାକୁ ଚାହେଁ ନାହିଁ। ସେ ଯେ ଇସ୍ତଫା ଦେଇଛନ୍ତି ସେ ସ୍ପଷ୍ଟ କରନ୍ତୁ, ଆଉ ଯାହାକୁ ଶୁଣିବାର ଅଛି ସେ ଶୁଣନ୍ତୁ।
ବ୍ରଜରାଜନଗର ସାର୍ ବିଳମ୍ବ ହେଉଛି କାହିଁ? ଟିକେଟ୍ କେବେ ସାର୍ ଘୋଷଣା?
ଟିକେଟ୍ ଅଲରେଡ଼ି ଡିକ୍ଲେୟାର ହେଲାନି। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ ସେଠି ପ୍ରାର୍ଥୀ ହେବେ ଆଜି ବୋଲି ଆଜି ବିଭିନ୍ନ ଖବରକାଗଜରୁ ଆସିଛି।
ଆପଣ ମଧ୍ୟ ଚାହୁଁଛନ୍ତି କିଶୋରଙ୍କ ପାଇଁ ପୁରା?
ନିଶ୍ଚିତ ଭାବରେ ପାର୍ଟି ଯାହା ପାଇଁ ମୋହର ଲଗାଇବ ଆମେ ତାକୁ ଚାହିଁବୁ।
ଆପଣ ଯିବେ, ପ୍ରଚାର କରିବେ, ଦମରେ ପୁରା ଲଢ଼ିବେ।
ନିଶ୍ଚିତ ଭାବରେ ଯିବୁ, ପ୍ରଚାର କରିବୁ।
ଆଜ୍ଞା, କିଏ ପ୍ରାର୍ଥୀ ହେବେ ଆପଣଙ୍କର ସେଠୁ ବ୍ରଜରାଜନଗର?
କିଶୋର ପଟେଲଙ୍କ ନାଁ ଆଜି ବିଭିନ୍ନ ଖବରକାଗଜରେ ଆସିଛି। ଶ୍ରୀଯୁକ୍ତ କିଶୋର ପଟେଲ ବିଜୟନଗରରେ କଂଗ୍ରେସର ପ୍ରାର୍ଥୀ ହେବେ ବୋଲି।